ହରିଶୟନ Ekadashi ଅବସରରେ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥରେ Shri Shri Balabhadra, ଦେବୀ Subhadra ଓ Shri Shri Jagannath ମହାପ୍ରଭୁଙ୍କ ଦିବ୍ୟ ସୁନାବେଶ, ବଡ଼ତଡ଼ାଉ ବେଶ ବା Rajarajeshwar ବେଶକୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି police ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ଓ traffic କଟକଣା ଆଦି କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କୁ ଚିହ୍ନଟ କରି ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସ୍ଥାନୀୟ ଯୁବକମାନଙ୍କୁ police ପ୍ରଶାସନ ସାହିଗଳିର barricade ନିକଟରେ ମୁତୟନ କରିଥିଲା। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ବେସରକାରୀ ସଂଗଠନଙ୍କ ପକ୍ଷରୁ ମାଗଣାରେ ଖାଦ୍ୟ ବିତରଣ କରାଯାଇଥିଲା। Red cross ଓ Saint ଜନ୍ ambulance ସମେତ ସ୍ୱାସ୍ଥ୍ୟ ବିଭାଗ ଆହତମାନଙ୍କୁ ପ୍ରାଥମିକ ସହାୟତା ଯୋଗାଇଥିଲେ। ତେବେ ଅତ୍ୟଧିକ ଗହଳି କାରଣରୁ ପର୍ଯ୍ୟାପ୍ତ ପାଣିକଳ ଓ ଶୌଚାଳୟଙ୍କ ଅଭାବ ଅନୁଭୂତ ହୋଇଥିଲା। ରବିବାର ସନ୍ଧ୍ୟାରେ ରଥମାନଙ୍କ ଉପରେ ଅଧରପଣା ଭୋଗ ହେବା ପରେ ସୋମବାର ସନ୍ଧ୍ୟାରେ ତ୍ରୟୋଦଶୀ ତିଥିରେ ଠାକୁରମାନେ Niladri ବିଜେ କରିବେ। ଚଳିତ ବର୍ଷ Rath Yatra ସେହିଠାରେ ଉଦଯାପିତ ହେବ ଓ ମଙ୍ଗଳବାର ସନ୍ଧ୍ୟାରେ ଭକ୍ତଗଣ Nilachal ଅଭଡ଼ା ପାଇପାରିବେ। ବିଭିନ୍ନ ସୂତ୍ରରୁ ପାଇଥିବା ସୁନାବେଶର ବିଭିନ୍ନ ଦୃଶ୍ୟକୁ ଆମେ ଏଠାରେ ଉପସ୍ଥାପନ କରୁଛୁ। ଜୟ Shri Jagannath.